ରିସେଣ୍ଟଲି ଦେଖିଥିବେ ପୁନେ ମିରର
ଭଲ ଲାଗେ। ତ ଶେଷରେ କହିବି, we proud to be an Indian. ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ଅପେକ୍ଷା ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆମ ଅଞ୍ଚଳର ସମସ୍ତ ଲକ୍ଷ୍ମୀ ପୂଜା ମେଢ଼ ବୁଲିଯିବା। ତ ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ମୁଁ ଏନ୍ଜୟ କରନ୍ତୁ।
ଆମେ ବାହାରି ଗଲୁ ଏବେ। ଆମ ଗାଡ଼ି ପୁରା ଏଖୁଣେ ପୁରା କିଙ୍ଗରେ ଯିବ ଏଖୁଣେ, ହେଲା କି?
A few moments later.
ତ ଆମେ ପହଞ୍ଚିଗଲୁ ଆସିକିନା ଟିଙ୍କିବୀର ମେଢ଼, ଫାଷ୍ଟ ମେଢ଼। ତାପରେ ଏଠୁ ଯିବା ରିଆମାଳ। ହଁ, ଏମିତି ଅଛି କିଛି ଟିଙ୍କିବୀରର ଦୃଶ୍ୟ, ଲକ୍ଷ୍ମୀ ପୂଜା। ଏ ସନ୍ଧ୍ୟା ଟାଇମ୍, ଭିଡ଼ିଓ ଏଇଖିଣି କମ୍ ଅଛି, ଆସ୍ତେ ଆସ୍ତେ ବଢ଼ିବ ଆଉ। ବହୁତ ସୁନ୍ଦର ଭାବରେ ମେଢ଼ଟା କରିଛନ୍ତି, ଭଲ ଲାଗୁଛି ମେଢ଼ଟା। ତାପରେ ଜହ୍ନଟା ଦେଖତା ସାଙ୍ଗେ ଅଛି, ବଢ଼ିଆ ଲାଗୁଛି। ଏ ମେଢ଼କୁ ମାନେ ବେଶୀ ଆକର୍ଷଣ କରୁଛି ଜହ୍ନଟା ଆମର। ତ ଆମେ ଯିବା ମେଢ଼ ଦେଖିବା ପାଇଁ, ଟିଙ୍କିବୀର ମେଢ଼ ଫାଷ୍ଟ। ତ ଏଥର ଲକ୍ଷ୍ମୀ ପୂଜା, ଟିଙ୍କିବୀର ଲକ୍ଷ୍ମୀ ପୂଜା ମାନେ ବହୁତ ବଢ଼ିଆ ହେଇଛି, ମାନେ ସବୁ ବର୍ଷରୁ ହିଁ ବେଶୀ ବଢ଼ିଆ ହେଇଛି ଏଥର। ତ ଯିବା, କିଛି ଖାଇକି ଯିବା, ଆଉ ତାପରେ ଯିବା ନେକ୍ସଟ ମେଢ଼। ଦୋକାନ ସବୁ ଷ୍ଟାର୍ଟିଂ ହେଇଛି, ଏଇଠି ଦୋଳି ଅଛି, ଲୋକମାନେ ସବୁ ଏନ୍ଜୟ କରୁଛନ୍ତି ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ମାନେ ଖାଇବା ଷ୍ଟଲ୍ ମାନେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି ଏଥର। ଆଉ ଏଇଠି ମୋ ସାଙ୍ଗମାନେ ସବୁ।
ତମାନେ ସବୁ ନାରୀ କି ନାରୀ ସାମଗ୍ରୀ ବାହାରକୁ ଯାଉଛନ୍ତି ସବୁ। ଆରେ ଆସ ଇଆଡ଼େ ଆସୁନ, ସେଆଡ଼େ ବୁଲିବା ଚାଲ, ଖାଇବା ଚାଲ। ଯାତ୍ରା ଦେଖିବା, ଯାତ୍ରା ବେଳାର ଏଇ ମୋବାଇଲ କଣ ବିଜି ରହୁଛୁ ଆଁ?
କୋଉଠି ଚଷମାଟା? ଏ ଦଳାଟା।
ହଁ, ଏଠି ଦେଖିଲ ଭାଇ।
କେମିତି ଦେଖିବା? ଭଲ ଲାଗୁଛି, ଭଲ ଲାଗୁଛି ଯେ। ତ ଆମର ଟିଙ୍କିବୀରରେ ସରିଗଲା ଲକ୍ଷ୍ମୀ ପୂଜା ଦେଖା। ତ ବର୍ତ୍ତମାନ ଯିବୁ ନେକ୍ସଟ ମେଢ଼ ରିଆମାଳକୁ। ତ ଏଇଠି ତ ଆଜ୍ଞା କିଛି ଭୋକ କରୁନଥିଲା ଖାଇବା ପାଇଁ, ତ ଗଲେ ରିଆମାଳରେ କିଛି ଖାଇବା ଆଉ।
2,000 years later.
ଆମେ ଆସିକିନା ପହଞ୍ଚିଗଲୁ ରିଆମାଳ ଲକ୍ଷ୍ମୀ ପୂଜା ମେଢ଼ରେ। ତ ଏମିତି କିଛି ଲକ୍ଷ୍ମୀ ପୂଜା ମେଢ଼ ରିଆମାଳର। ଏଇଠି ବି ହେଇଛନ୍ତି ସେଇଭଳିଆ ଭିଡ଼ ଆଉ।
ତୋରି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ପ୍ଲାନ୍ କରୁଛି।
ତ ଆମର ରେମାଲରେ ଲକ୍ଷ୍ମୀ ପୂଜା ଦେଖା ସରିଗଲା। ତ ବର୍ତ୍ତମାନ ଆମେ ଯିବୁ ଲାଷ୍ଟ ମେଢ଼ ରେଙ୍ଗାଲପଡ଼ା ଦେଖିବା ପାଇଁ। ତ ଷ୍ଟେ।
ଆଜି କଣ ଦେଖିଲା? କଣ ଲାଗିଲା ଦେଖିକି? ଇଏ।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ ଏଠି 11:30। ତ ଆମେ ଆସିକିନା ଗୋଟେ ଢ଼ାବାରେ ପହଞ୍ଚିଗଲୁ। ତ 11:30, ମାନେ କିଛି ଖାଇନଥିଲୁ, ଟିଙ୍କିବିରେ ଖାଇନଥିଲୁ, ରେମାଲରେ କିଛି ଖାଇନଥିଲୁ, ଭୋକ ପ୍ରବଳ ହେଉଛି। ତ ଏଇଠି ରୁଟି ଅଣ୍ଡା ତଡ଼କା ଅର୍ଡ଼ର ଦେଇଛୁ, ସେଇଟା ଆସିଲେ ଖାଇବା। ତାପରେ ନେକ୍ସଟ ଜାଗାକୁ ଯିବା ରେଙ୍ଗାଲପଡ଼ା। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରୁଥାନ୍ତୁ। ଆମର ଖାଇବା ପହଞ୍ଚିଗଲା, ରୁଟି।
ଆମର
ତ ଶାନ୍ତି ଲାଗିଲା ପୁରା।
କୋଉଥିରେ କିଛି ନାହିଁ ପଛେ ପିଆଜ ଧରି ମୁଁ ଖାଇଦଉଛି, ମୋ ମନରେ ଟିକେ ଗର୍ବ ମୁଁ ଟିକେ ପାଇବନି, ଜାଣିଛ ନା?
ଏ ପିଆଜ କିରା ଖାଉଛୁ? ରୁଟି ତ ନାହିଁ ତୋର।
ନାଇଁ, ମୋ ମନରେ ଗର୍ବ ନାହିଁ ପୁରା।
ଭାଇ।
रोटी भाई, रोटी तड़का किरा दियो। खाने को कुछ दे दो।
ओ गॉड, एक बार दिला दे।
भाई, खाने को कुछ दे दो।
ଭାଇ, ଏତେ ଭୋକ କରୁଥିଲା, ପୁରା ପ୍ଲେଟ୍ ଖାଲି ହେଇଗଲା, କିଛି ନାହିଁ ନା। ଆଉ ଆମକୁ ଦିଅ କିରା। ରାତି 12 ବଜେ ମିଳିଲା ଗୋଟେ ଖାଇବା। ସେ ଲୁକାକୁ ଏଇଟା ମାନେ thank you କୁହ, ସତରେ କି? ଏବେ ଗୋଟେ ରୁଟି ମାଡ଼ ହବ କି? ଗୋଟେ ରୁଟି ମାଡ଼ ହବ କି ନା? ଭାଇ, ସବୁଠୁ ଗୋଟେ ଭଲ କଥା ହେଉଛି ପୁରା ମାନେ ଯେଉଁଟା ସବୁଠୁ ଭଲ କଥା, ଟ୍ରାଡିସନାଲି ପୁରା ଶାଳ ପତ୍ର ଆଣି ଖାଇବା ପାଇଁ ଦେଉଛନ୍ତି, ଯାହାକି ପୁରା ଖାଇବାଟା ପୁରା ଟେଷ୍ଟ ମାନେ ଅଧିକା ବଢ଼େଇ ଦେଉଛି। ତ ଯେଉଁ ଅଣ୍ଡା ରାତି 11:30ରେ ପୁରା ଗରମ ଗରମ ରୁଟି ସାଙ୍ଗେ ଅଣ୍ଡା ଭଜା ପୁରା। ମୁଁ ଆକୁ ଖାଇକି ଶେଷ କରୁଛି, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
2,000 years later.
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ରେଙ୍ଗାଲପଡ଼ା ଲକ୍ଷ୍ମୀ ପୂଜା ମଣ୍ଡପରେ। ତ ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଲକ୍ଷ୍ମୀ ପୂଜା ମଣ୍ଡପ ଅଛି। ତ ରାତି ତ ପ୍ରାୟ 12:30 ହେଲାଣି, ଲକ୍ଷ୍ମୀ ପୂଜା ମଣ୍ଡପ ହିଁ ବନ୍ଦ କରିସାରିଲେଣି। ତ ଆଜି ଭିତରେ କିଛି ଦେଖେଇଦେବନି, ବାହାରେ ଟିକେ ଗୋଟେ ଝଲକ ଦେଇପାରିବି। ତ ଦେଖନ୍ତୁ, ଏମିତି କିଛି ଅଛି ରେଙ୍ଗାଲପଡ଼ା ଲକ୍ଷ୍ମୀ ପୂଜାର ମେଢ଼।
ଅସୁବିଧା କିଛି ନାହିଁ।
ଝିଅଙ୍କ ସହିତ ବସିକ ପ୍ରଭୁ ପୁଅମାନେ ସବୁ ହୁଅନ୍ତି କଲ।
One eternity later.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତିନିଟା ଯାକ ଲକ୍ଷ୍ମୀ ପୂଜା ମେଢ଼ ବୁଲା ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଉଛି ରିଭ୍ୟୁ ଦେବାର। ତ ତିନିଟା ଯାକ ମେଢ଼ ଭିତରୁ ସବୁଠୁ ଯେଉଁ ମେଢ଼ଟା ଭଲ ଲାଗିଲା, ସେଇଟା ହେଉଛି ଟିଙ୍କିବିରି ମେଢ଼। ତ ଆପଣଙ୍କୁ କେଉଁ ମେଢ଼ଟା ଭଲ ଲାଗିଲା, ଟିକେ ପ୍ଲିଜ୍ କମେଣ୍ଟ। ତ ଆଜ୍ଞା, ସେକେଣ୍ଡ ରିଭ୍ୟୁରେ ଯିବା ଲୋକମାନଙ୍କ ଉପରେ। ତ ଲୋକମାନଙ୍କ କଥା କହିବାକୁ ଗଲେ ରିଆମା ଲକ୍ଷ୍ମୀ ପୂଜା ଯିବା। ତ ସେଠି ଗୋଟେ ପରଫର୍ମାନ୍ସ ହେଉଥିଲା, ଯେଉଁଥିକି ଲାଷ୍ଟ ମାନେ ପରଫର୍ମାନ୍ସ ଶେଷରେ ଗୋଟେ ଜାତୀୟ ସଙ୍ଗୀତ ଗାଇବାର ଥିଲା ଆଉ ସେଇଠି ହିଁ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ ଦେବାର ଥିଲା। ତ ସେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହେଲା, ସେଇ ଟାଇମ୍ରେ ଯେତେ ବି ଲୋକ ସେଠି ବସିଥିଲେ, ସମସ୍ତେ ମାନେ ବସିଥିଲେ ଆଉ ଡାଇରେକ୍ଟ ଜାତୀୟ ସଙ୍ଗୀତ ଗାନ ହେଲା, ସମସ୍ତେ ଠିଆ ହେଇପଡ଼ିଲେ। ତ ଏଇ ଜିନିଷଟା ହିଁ ମାନେ ବହୁତ ଆଟ୍ରାକ୍ଟ କଲା ମୋତେ। ତ ଜଣେ ଭାରତୀୟ ହିସାବରେ ଆମକୁ ଆଉ କ'ଣ ଦରକାର ଆଜ୍ଞା? ଆମେ ଆମ ଜାତୀୟ ସଙ୍ଗୀତକୁ କିଏ ସମ୍ମାନ କରୁ, ଜାତୀୟ ପତାକାକୁ କିଏ ସମ୍ମାନ କରୁ, ସେତିକି ଆମ ଦରକାର। ତ ଶେଷରେ କହିବି, we proud to be an Indian. ତ ଏତିକିରେ ଭିଡ଼ିଓକୁ ଶେଷ କରିବା। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thanks for watching.